ଯୋଉ ଦୁର୍ନୀତି ହଉଥିଲା, ସେ କଣ କରୁଥିଲେ? ସେ ବିଧାନସଭାରେ ନିଜେ କହିଛନ୍ତି ଯେ ଯୋଉ ଆମର ଯୋଗାଣ ବିଭାଗ ରହିଛି ଏବଂ ଯୋଉ ଇଏ ଅଛନ୍ତି, ସେମାନେ ଦୁର୍ନୀତିରେ ସମ୍ପୃକ୍ତି ଅଛି ସେମାନଙ୍କର, କୌଣସି ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କର। ତ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନ ହଉନଥିଲା। ଯେତେବେଳେ ଧରା ପଡ଼ିଗଲା, ଯେତେବେଳେ ଆମ ବିଜେପି ବିଧାୟକ ମୋହନ ମାଝୀ ଏ କଥାକୁ ଉଠେଇଲେ ବିଧାନସଭାରେ, ଆଉ କିଛି ଉପାୟ ନ ପାଇକି ଜୟପୁରର କଥାକୁ ତାରାପ୍ରସାଦ ବାହିନୀପତି ବାଧ୍ୟବାଧକତାରେ ଉଠେଇଛନ୍ତି ଭାଇ, ବାଧ୍ୟବାଧକତାରେ ଉଠେଇଛନ୍ତି।
ତ ବିଜେପି କଣ ଷ୍ଟେପ୍ସ ନେବ?
ପ୍ରଥମରେ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସିଏ ଜାଣିଛନ୍ତି ଯେ ପ୍ରକୃତ ଦୋଷୀ କିଏ, ସିଏ ବି ସମ୍ପୃକ୍ତ ଅଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ବିଧାୟକ ନିଜ ମୁହଁରୁ ନ କହିବେ, ଆମେ ଅନଶନରତ ରହିବୁ। ଜିଲ୍ଲାପାଳଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ଡିଇଓ ମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି, ଶିକ୍ଷକ ସମାଜକୁ ଯେଉଁ ଲଜ୍ଜିତ କରାଯାଇଛି, ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିବେ ରାଜ୍ୟ ସରକାର, ନହେଲେ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବାର ନାହିଁ।
ଯିଏ କରିଛନ୍ତି ତାଙ୍କୁ ଲୋକ ଭଲ ଭାବେ ଜାଣିଛନ୍ତି। ମୁଁ ଦୁର୍ନୀତିଗ୍ରସ୍ତ ଲୋକ ହେଇଥିଲେ ଲୋକ ମୋତେ ବାରମ୍ବାର ଭୋଟ ଦେଇନଥାନ୍ତେ। ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ, ସେମାନେ ଯଦି ପ୍ରେସ୍ ମିଟ୍ କରିବେ, ଦୁର୍ନୀତିର ଶେଷ ସୀମାରେ ପହଞ୍ଚି ସେମାନେ ଯଦି ଏ ଗୃହର କଥାକୁ ବାହାରେ ଯଦି ପ୍ରେସ୍ ମିଟ୍ କରିବେ, ତାହେଲେ ମୋର କିଛି ହାସ୍ୟାସ୍ପଦ କଥା, ମୁଁ ତାକୁ ଗୁରୁତ୍ୱ ଦିଏନି। ଏମିତି ଅନେକ ଥର ପ୍ରେସ୍ ମିଟ୍ କରିଛନ୍ତି ସେ, ତାଙ୍କ କଥାକୁ ମୁଁ ଗୁରୁତ୍ୱ ଦିଏନି। ସିଏ ମୁଁ ତାଙ୍କୁ ନଜରରେ ରଖିନି, ହିସାବରେ ମୋ ଖାତାରେ ହିସାବରେ ରଖିନି। ଏମିତି କେତେ ପ୍ରେସ୍ ମିଟ୍ କରିବାଟା କରନ୍ତୁ। ଜୟପୁର ଜନସାଧାରଣ, ଜୟପୁର ନିର୍ବାଚନ ମଣ୍ଡଳୀବାସୀ ଜାଣିଛନ୍ତି ଭାଲୁ ବାହିନୀପତି ପଇସା ଖାଏ କି ନ ଖାଏ। ଏବଂ ମୁଁ କହିଛି ବିଧାନସଭାରେ ଆକୁ ତଦନ୍ତ କରାଯାଉ, ସେ ବିଜେଡି ଲୋକ ହଉ କି ଯେକୌଣସି ଲୋକ ହଉ କି ବିଜେପି ଲୋକ ଯିଏ ବି, ଯଦି ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ ତାକୁ ତଦନ୍ତ କରିବା ଦରକାର। ସରକାର କମିଟି ଗଠନ କରିଛନ୍ତି, ମୁଁ କହିବା ପରେ ସରକାର କମିଟି ଗଠନ କରିଛନ୍ତି, ତଦନ୍ତ କରିବା ଦରକାର। ତଦନ୍ତରେ ଯାହା ବାହାରିବ ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ଆଉ ଯେଉଁମାନେ ପ୍ରେସ୍ ମିଟ୍ କରିକିରି ସେ ତଦନ୍ତକୁ ଭୁଆଁ ବୁଲେଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।
ସେ କହୁଛନ୍ତି ଯେ ତଥ୍ୟ ଅଛି ଆମ ପାଖରେ।
ଆଉ ତଥ୍ୟ ତାଙ୍କେ ଦେଖାନ୍ତୁ, ତଥ୍ୟ ଦେଖାନ୍ତୁ। ମୁଁ ଯଦି ମୋତେ ପ୍ରମାଣିତ ହେବ ଭାଲୁ ବାହିନୀପତି ଗୋଟେ ଟଙ୍କାଟା ଖାଇଛି ବୋଲି, ମୁଁ ରାଜନୀତିରୁ ଅବ୍ୟାହତ ନେବି।